ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିଅର୍ ରମେଶ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହା ଆମର ଆଦର୍ଶ ବିଦ୍ୟାଳୟରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଥିରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ସମସ୍ତେ ଏଇ କ୍ଲାସ୍ କଲେ ବିଭିନ୍ନଟା କ୍ୱେଶ୍ଚନର ଉତ୍ତର ଆମେ ଜାଣିପାରିବା। ତ ଚାଲନ୍ତୁ, ଏବେ ଆମେ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନଟି ଅଛି, ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ଗୋଟେ ଜିନିଷ କହିବି, ଯେଉଁ ଆମର ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ସାମାଜିକ ବିଜ୍ଞାନ ପ୍ରଶ୍ନ ଆସିଥାଏ, ବିଜ୍ଞାନ ତ ଟିକେ କ୍ୱେଶ୍ଚନ୍ ଲେଭେଲ୍ ଇଜି ଥାଏ, ସାମାଜିକ ବିଜ୍ଞାନ ଟିକେ ଜଟିଳ ଥାଏ। ତ ସାମାଜିକ ବିଜ୍ଞାନର ସବୁ କ୍ଲାସ୍ ଆଟେଣ୍ଡ କର ଏବଂ ସାମାଜିକ ବିଜ୍ଞାନ ବହି ସମ୍ପୂର୍ଣ୍ଣ ରୂପେ ପଢ଼ିଦିଅ, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ, ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଅପସନ୍ ଏ ଦେଇଛି ମୁମ୍ବାଇ, ବି ଦେଇଛି ଚେନ୍ନାଇ, ସି ଦେଇଛି ଦିଲ୍ଲୀ ଆଉ ଡି ଦେଇଛି କୋଲକାତା। ତ କେଉଁଠାରେ ଅଛି ମୁଖ୍ୟ କାର୍ଯ୍ୟାଳୟ? ଯାହାକି ଆମର ଦିଲ୍ଲୀରେ ଅଛି। ସି ହେବ ଏଠାରେ right answer. Very good. Next question, question number 2, Balwant Rai Mehta committee କେତେ ମସିହାରେ ତିନି ସ୍ତର ବିଷୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ? ତିନି ସ୍ତରୀୟ କହିଲେ ବୁଝି ହେଉଛି, ଆମର ଯେଉଁ ଚାଲିଛି ଏବେ ଶାସନ ବ୍ୟବସ୍ଥା ତ୍ରିସ୍ତରୀୟ। ତ ସେଇଟା ବଳବନ୍ତ ରାୟ ମେହେଟ୍ଟା କମିଟି କ'ଣ କରିଥିଲେ? ପ୍ରସ୍ତାବ ଦେଇଥିଲେ ବା ସୁପାରିଶ କରିଥିଲେ। କେତେ ମସିହା? 1957, 58, 59 ଏବଂ 60। ଯାହାର ଠିକ୍ ଉତ୍ତରଟି ହେବ 1958 ବା 1958 ମସିହାରେ ସେ ସୁପାରିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 3, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ସମସ୍ତେ ଜାଣିଛେ, ଯାହାର ରାଇଟ୍ ଆନ୍ସର୍ ହେବ ଆମର କେତେ ବର୍ଷ? 5 ବର୍ଷ ହେବ ରାଇଟ୍ ଆନ୍ସର୍। ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ 4, ଗ୍ରାମ ସଭା କାହାଙ୍କ ସଭାପତିତ୍ୱରେ ବସିଥାଏ? ଗ୍ରାମରେ ଯେଉଁ ମିଟିଂ ହେଇଥାଏ, କିଏ ସେଥିରେ ସଭାପତିତ୍ୱ କରିଥାନ୍ତି? ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ। ଗ୍ରାମ ସଭା ମିଟିଂ ଗୁଡ଼ା ଯେଉଁ ହେଇଥାଏ, ଗ୍ରାମ ସଭା। ଗ୍ରାମ ସଭା ମାନେ ବୁଝୁଛ ତ? ଗ୍ରାମ ସଭା କହିଲେ ଗ୍ରାମର ମିଟିଂ ନୁହେଁ, ଗୋଟେ ଗ୍ରାମ ସଭା ବସିଥାଏ, ସେଥିରେ କିଏ ସଭାପତିତ୍ୱ କରିଥାନ୍ତି? ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଅପସନ୍ ସି, ସରପଞ୍ଚ ସଭାପତିତ୍ୱ କରିଥାନ୍ତି। ପ୍ରଶ୍ନ 5, ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର କାହାକୁ ନିଯୁକ୍ତି ଦେଇଥାନ୍ତି? ବ୍ଲକ ମାନେ ବୁଝୁଛେ, ବ୍ଲକର ଯେଉଁ ଡେଲି କାମ ଅଛି, ଡେଲି ୱାର୍କ ଅଛି, ସେଟା ବୁଝିବା ପାଇଁ କିଏ ଥାନ୍ତି? ଗ୍ରାମ ସେବକ, ବିଡ଼ିଓ, କୃଷି ଉନ୍ନୟନ ଅଧିକାରୀ, ନିର୍ମାଣ ଯନ୍ତ୍ରୀ। ନିର୍ମାଣ ଯନ୍ତ୍ରୀ କହିଲେ ଇଞ୍ଜିନିୟର ଆମେ କହୁଛେ। ତ ଏଠାରେ ରାଇଟ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଜାଣିଛେ, ଏଠାରେ ରାଇଟ୍ ଆନ୍ସର୍ ହେବ ଆମର option B, BDO, block development officer, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯିଏକି ବ୍ଲକର ଡେଭଲପମେଣ୍ଟ କାମ କରିବେ, ତା ସହ ବ୍ଲକର ଦୈନନ୍ଦିନ କାମ ସେ ବୁଝିବେ। କ୍ୱେଶ୍ଚନ୍ ନମ୍ବର 6, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଆମେ ଏବେ ପଞ୍ଚାୟତର ଆଲୋଚନା କରିଥିଲେ। ତ ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ, 5 ବର୍ଷ, 6 ବର୍ଷ ଆଉ 7 ବର୍ଷ। ସମସ୍ତେ ଜାଣିଥିବ, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? 5 ବର୍ଷ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 7, 10 ଲକ୍ଷରୁ ଅଧିକ ଲୋକ ଥିବା ସହରରେ କେଉଁଟି ପ୍ରତିଷ୍ଠା କରାଯାଏ? ଯେଉଁଠାରେ 10 ଲକ୍ଷରୁ ଅଧିକ ଲୋକ ଥାନ୍ତି, ଆମେ ଜାଣିଛେ, ଏବେ ଆଲୋଚନା କରୁଥିଲେ, 2ରୁ 5 ହଜାର ଭିତରେ ଆମର କ'ଣ ହେଉଛି? ସେଠାରେ ପଞ୍ଚାୟତ ହେଉଛି। ଆମେ କ୍ଲାସ୍ରେ ମଧ୍ୟ ଅଛି ଆମର ପଞ୍ଚମ ଶ୍ରେଣୀ ପାଠରେ। ତ ଏଠାରେ କହୁଛି, ଯେଉଁଠାରେ 10 ଲକ୍ଷରୁ ଅଧିକ ଲୋକ ଥିବେ, ସେଠାରେ କ'ଣ ହେଇଥାଏ? ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ମହାନଗର ନିଗମ, ପୌର ପରିଷଦ। କ୍ୱେଶ୍ଚନ୍ ନମ୍ବର 7 କ'ଣ ହେବ ସେଠାରେ? ସେଠାରେ ହେବ ଆମର ମହାନଗର ନିଗମ। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ପୌରପାଳିକାର ସଭ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପୌରପାଳିକା ଯେଉଁ ଥାଏ, ଠିକ୍ ଅଛି, ସେଠାରେ ଯେଉଁ ସଭ୍ୟ ଗୁଡ଼ା ଥାନ୍ତି ତାକୁ କ'ଣ କହିବା? ସମିତି ସଭ୍ୟ, କାଉନସିଲର, ୱାର୍ଡ଼ ମେମ୍ବର, ସରପଞ୍ଚ। ୱାର୍ଡ଼ ମେମ୍ବର, ସରପଞ୍ଚ ସମିତି ସଭ୍ୟ ହେବନି, କାରଣ ଏଟା ଆମର କେବଳ ପଞ୍ଚାୟତ ଲେଭେଲରେ ଆସିଥାଏ। ପୌରପାଳିକାରେ ଆମର କାଉନସିଲର ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଆବଶ୍ୟକ? 2000ରୁ 10,000, 3000ରୁ 6000, 4000ରୁ 5000, 5000ରୁ 6000। ଆମେ ଜାଣିଛେ, 2000ରୁ 10,000 ହେଲେ ପଞ୍ଚାୟତ, 10,000ରୁ ଆମର 1 ଲକ୍ଷ ପର୍ଯ୍ୟନ୍ତ ପୌର ପରିଷଦ, ଆଉ 1 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଆଗକୁ ଅଛି ଶାସନ ବ୍ୟବସ୍ଥା। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 2000ରୁ 10,000 ପର୍ଯ୍ୟନ୍ତ ଆମର କ'ଣ ହେବ? ଗ୍ରାମ ପଞ୍ଚାୟତ ହେବ। କ୍ୱେଶ୍ଚନ୍ ନମ୍ବର 10, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ରହିଛି? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମହାନଗର ନିଗମ। ସହର ଯେଉଁ ସ୍ୱାୟତ୍ତ ଶାସନ ଅଛି, ସେଠାରେ କ'ଣ ଥାଏ? ଠିକ୍ ଅଛି, ସେଠାରେ ଆମର ଥାଏ ମହାନଗର ନିଗମ। ଆଉ ଗ୍ରାମାଞ୍ଚଳ ବା ଆମର ଯେଉଁ ଚାଲିଛି ଲୋକାଲ, ସେଠାରେ ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଅଛି। କ୍ୱେଶ୍ଚନ୍ ନମ୍ବର 11, ଗ୍ରାମ ପଞ୍ଚାୟତରେ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟି? ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ କେଉଁଟା? କୂଅ ଖୋଳିବା, ମାଛ ଚାଷ କରିବା, ସମବାୟ ସମିତି ଗଠନ କରିବା, ପାଠାଗାର ନିର୍ମାଣ କରିବା। ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ବାଧ୍ୟତାମୂଳକ ମାନେ କମ୍ପଲସରି ବୋଲିକି କହିଛି, କମ୍ପଲସରି କରିବାକୁ ବାଧ୍ୟ, ଯାହାକି ଆମର ନଳକୂଆ ଖୋଲିବା ବା କୂଅ ଖୋଲିବା, ପାନୀୟ ଜଳର ବ୍ୟବସ୍ଥା କରିବା। କ୍ୱେଶ୍ଚନ୍ ନମ୍ବର 12, ପଞ୍ଚାୟତ ସମିତି ବୈଠକ କେତେ ଦିନରେ ବସିଥାଏ? 2 ମାସରେ ଥରେ, 4 ମାସରେ ଥରେ, 3 ମାସରେ ଥରେ, 5 ମାସରେ ଥରେ। ଯାହାର ଠିକ୍ ଉତ୍ତରଟି ହେବ 2 ମାସରେ ଥରେ। ବୁଝିହେଉଛି? କ୍ୱେଶ୍ଚନ୍ ନମ୍ବର 13, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ କେତେ? ଆମେ ଆଲୋଚନା କରିସାରିଛେ, ୟାକୁ ଆଲୋଚନା କରିବାନି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, 5 ବର୍ଷ ହେବ ରାଇଟ୍ ଆନ୍ସର୍। 1 ଲକ୍ଷରୁ ଅଧିକ ଲୋକ ଥିବା ସହରରେ କ'ଣ ଗଠନ କରାଯାଏ? ଟିକେ ପୂର୍ବରୁ ମୁଁ କହୁଥିଲି, ସେଥିପାଇଁ ଏ କ୍ୱେଶ୍ଚନ୍ର ଆନ୍ସର୍ କହିନଥିଲି, କାରଣ ଆଗକୁ କ୍ୱେଶ୍ଚନ୍ ଅଛି। ତ 2ରୁ 10,000 ପର୍ଯ୍ୟନ୍ତ ପଞ୍ଚାୟତ ବୋଲି ଆମେ ଆଲୋଚନା କଲେ। 1 ଲକ୍ଷରୁ ଅଧିକ ଥିବା ଆମର ସହରରେ କ'ଣ ଥାଏ? ଜିଲ୍ଲା ପରିଷଦ, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ବୁଝିହେଲା? ତ ଏଠାରେ ପୁଣି କହିଛି, 1 ଲକ୍ଷରୁ ଅଧିକ ଥିଲେ ଆମେ କ'ଣ ସେଠାରେ ଗଠନ କରାଯାଇଥାଏ। କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ପୌରପାଳିକା ହେବ right answer. Next question, question number 13, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଗ୍ରାମ ପଞ୍ଚାୟତର କେଉଁ କାର୍ଯ୍ୟ? ବାଧ୍ୟତାମୂଳକ, ଉଭୟ, ଇଚ୍ଛାଧୀନ, କୌଣସିଟି ନୁହେଁ। ଯାହାର ଠିକ୍ ଉତ୍ତରଟି ହେବ ଶିକ୍ଷା ମଧ୍ୟ ବାଧ୍ୟତାମୂଳକ ଅଟେ, ଯାହାକି ପ୍ରାଥମିକ ଶିକ୍ଷା। ପ୍ରଶ୍ନ 16, ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି? ସମସ୍ତେ ଜାଣିଛେ ଓଡ଼ିଶାରେ କେତୋଟି ପଞ୍ଚାୟତ ଅଛି। ଆମର ପଞ୍ଚାୟତ ସମିତି, ସରି, ପଞ୍ଚାୟତ ସମିତି, ବ୍ଲକ, କେତୋଟି ବ୍ଲକ ଅଛି ଓଡ଼ିଶାରେ? 314। ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 17, ପୌରପାଳିକାର ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରନ୍ତି? ପୌରପାଳିକା ଯେଉଁ ଡିସିଜନ୍ ନିଏ ବା ଯାହା ସ୍ଥିର କରନ୍ତି, ସେଟାକୁ କିଏ କାମ କରିବେ? ମେୟର, ଚେୟାରମ୍ୟାନ୍, କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କାର୍ଯ୍ୟନିର୍ବାହୀ ଅଧିକାରୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 18, କିଏ ପୌରପାଳିକାର ବୈଠକ ଡାକିଥାନ୍ତି? ପୌରପାଳିକା ବୈଠକ କିଏ ଡାକିପାରିବେ? Councillor, chairman, mayor, ward member. ମାନେ ପୌରପାଳିକାରେ କିଏ ଥାନ୍ତି ସିଧାସଳଖ କହିଲେ? ଆମେ ଆଗରୁ ଆଲୋଚନା କରିସାରିଛେ, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଚେୟାରମ୍ୟାନ୍। ପ୍ରଶ୍ନ 19, ଗୋଟିଏ ଗ୍ରାମ ପଞ୍ଚାୟତରେ କେତେ ଜଣ ୱାର୍ଡ଼ ମେମ୍ବର ରହିପାରିବେ? ମାନେ କେତେଟା ୱାର୍ଡ଼ ହେଲେ ଗୋଟେ ପଞ୍ଚାୟତ ହେଇପାରିବ ସବୁଠାରୁ ଅଧିକ? 20, 23, 25, 30। ସର୍ବାଧିକ 25 ଜଣ ୱାର୍ଡ଼ ମେମ୍ବର ରହିପାରିବେ, ୟାଠୁ ଅଧିକ ରହିପାରିବେ ନାହିଁ। ପ୍ରଶ୍ନ 20, ସହରର ପାର୍କ ନିର୍ମାଣ ପୌରପାଳିକାର କେଉଁ କାର୍ଯ୍ୟ? ବାଧ୍ୟତାମୂଳକ, ଉଭୟ, ଇଚ୍ଛାଧୀନ, କୌଣସିଟି ନୁହେଁ। ଯାହାର ଠିକ୍ ଉତ୍ତରଟି ହେବ ପାର୍କ ନିର୍ମାଣଟା କମ୍ପଲସରି ହେବନି, ଅପସନାଲ ହେବ, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଚ୍ଛାଧୀନ କାର୍ଯ୍ୟ ଅଟେ। ଏବେ କ୍ୱେଶ୍ଚନ୍ ଆସିଲା, ଦେଖ, ଆମ ଦେଶରେ କେତୋଟି ଗ୍ରାମ ଅଛି? ଆମେ ଜାଣିଲେ ବ୍ଲକ 314ଟା ଅଛି, କିନ୍ତୁ ଗ୍ରାମ କେତେଟା ଅଛି? 5 ଲକ୍ଷଟା, 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ। ଯାହାର ଠିକ୍ ଉତ୍ତରଟି ଆମର 6 ଲକ୍ଷ ଗ୍ରାମ ଅଛି ଦେଶରେ। ଠିକ୍ ଅଛି, ଏଇଟା ଦେଶରେ, ଏଇଟା ଆମର ରାଜ୍ୟରେ ଥିଲା ବ୍ଲକ। ପ୍ରଶ୍ନ 22, କୌଣସି ଏକ ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ କ'ଣ କୁହାଯାଏ? ନିଜକୁ ନିଜେ ଶାସନ କରିବା ମାନେ ଗଣତନ୍ତ୍ର ବୋଲି ତାକୁ ଆମେ କହିବା। ଠିକ୍ ଅଛି, ଗଣତନ୍ତ୍ର କହିବା ନା, ଏଠାରେ ସି ହେବ ରାଇଟ୍ ଆନ୍ସର୍, ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ, ସ୍ୱାୟତ୍ତ, ସ୍ୱ ଆୟତ୍ତକୁ ଆମେ ସ୍ୱାୟତ୍ତ କହୁଛେ। ନିଜକୁ ନିଜେ ଶାସନ କରିବେ କହିଲେ ସ୍ୱାୟତ୍ତ ଶାସନ ହେବ, ଗଣତନ୍ତ୍ର ହେବ ନାହିଁ। ସି ହେବ right answer. Question number 23, ଆମ ରାଜ୍ୟରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଦେଖ, ଏବେ ଆସିଲା ଗ୍ରାମ ପଞ୍ଚାୟତ। ପଞ୍ଚାୟତ ସମିତି 314, ଗ୍ରାମ ପଞ୍ଚାୟତ କେତୋଟି? 6034, 6134, 6234, 6334। ଯାହାର ଠିକ୍ ଉତ୍ତରଟି ହେବ 6234, 6234। ମନେ ରଖିବ, 6234। କ୍ୱେଶ୍ଚନ୍ 24, ପ୍ରତି ଗ୍ରାମ ପଞ୍ଚାୟତରେ ଅତି କମ୍ରେ କେତେ ଜଣ ରହିବେ? ଅତି ବେଶୀରେ ଆମେ ଜାଣିଲେ 25, ଅତି କମ୍ରେ କେତେ ରହିପାରିବେ? ଅତି କମ୍ରେ 11 ଜଣ ରହିବା ଆବଶ୍ୟକ। ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 25, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟ ପରିଚାଳନା କରିବେ? ସମସ୍ତେ ଜାଣିଛେ, ସେଟା ହେବ ଆମର ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 26, ଗ୍ରାମସଭା ବୈଠକର ବର୍ଷକରେ କେତେ ଥର ବସିବା ଉଚିତ? ବର୍ଷରେ କେତେ ଥର ବସିବ? ଯେମିତିକି ଆମେ ପଞ୍ଚାୟତ ସମିତିର 2 ମାସରେ ଥରେ, ତ ଗ୍ରାମସଭାର ବର୍ଷକୁ କେତେ ଥର ବସିବ? 1, 2, 3, 4। ରାଇଟ୍ ଆନ୍ସର୍ ହେବ ବି, ବର୍ଷକୁ ଦୁଇଥର ଗ୍ରାମସଭା ହେବ। ପ୍ରଶ୍ନ 27, ସମନ୍ୱିତ ଗ୍ରାମ ଉନ୍ନୟନ କାର୍ଯ୍ୟକ୍ରମରେ ଦିଆଯାଇଥିବା ଋଣରେ 100 ଭାଗରୁ କେତେ ଭାଗ ଛାଡ଼ କରାଯାଏ? ଠିକ୍ ଅଛି, ଋଣ ଯେଉଁ ମିଳିଥାଏ, 100 ଭାଗରୁ କେତେ ପରସେଣ୍ଟ ସେମାନେ ଛାଡ଼ କରିଥାନ୍ତି? 70, 60, 33, 23। ତ ଠିକ୍ ଉତ୍ତର ହେବ ଆମର 33%। Next question, question number 28, ମହାନଗର ନିଗମର ୱାର୍ଡ଼ ପ୍ରତିନିଧିଙ୍କୁ କ'ଣ କହିଥାଉ ଆମେ? Councillor, ward member, corporator, commissioner. ମହାନଗର ନିଗମର ୱାର୍ଡ଼ ପ୍ରତିନିଧିଙ୍କୁ ଆମେ କ'ଣ କହିବା? ୱାର୍ଡ଼ ପ୍ରତିନିଧିଙ୍କୁ ଆମେ କର୍ପୋରେଟର ବୋଲି କହିବା। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 29, ପୌର ପରିଷଦର ମୋଟ କାଉନସିଲରମାନଙ୍କ ମଧ୍ୟରେ କେତେ ଅଂଶ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି? ପୌର ପରିଷଦରେ ଯେଉଁ କାଉନସିଲର ହେଇଥାନ୍ତି, ସେମାନଙ୍କ ମଧ୍ୟରୁ କେତେ ପରସେଣ୍ଟ ମହିଳାଙ୍କ ପାଇଁ ସଂରକ୍ଷଣ ହେଇକି ଥାଏ? 1/3, 1/4, 2/3, 2 ବିଭକ୍ତକ 3, 1/5। ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ ଆମର 1/3। ତିନି ଭାଗରୁ ଗୋଟେ ଭାଗ ମହିଳା ପାଇଁ ସଂରକ୍ଷଣ ହେଇକି ଥାଏ। ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଏଠାରେ କହିଛି, କେଉଁଟି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ମହାନଗର ନିଗମ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି। ଯାହାର ରାଇଟ୍ ଆନ୍ସର୍ ହେବ ଆମର ପଞ୍ଚାୟତ ସମିତି। ତ ଏଟା ଥିଲା ଆମର କିଛିଟା ପ୍ରଶ୍ନ, ଯାହାକି ସୋସିଆଲ ସାଇନ୍ସ କହିଲେ ବି ଚଳିବ ଏବଂ ରାଜନୀତି ବିଜ୍ଞାନ କହିଲେ ମଧ୍ୟ ଚଳିବ। ତ ଏମିତିଆ ପ୍ରଶ୍ନ ଆସିବ ଆଦର୍ଶ ବିଦ୍ୟାଳୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ତା ସହ ସାଙ୍ଗମାନଙ୍କ ସହ ସେୟାର କରିବ। ଧନ୍ୟବାଦ।